ମହାମହିମ ରାଜ୍ୟପାଳଙ୍କ କର କମଳରେ ବଡ଼ଚଣା ମହୋତ୍ସବ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବର ସପ୍ତମ ବାର୍ଷିକ ଉତ୍ସବ ମହାମହିମ ରାଜ୍ୟପାଳଙ୍କ କର କମଳରେ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ କମିଟି ସଭାପତି ମନୋରମା ଆଚାର୍ଯ୍ୟ, ଜିଲାପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମ୍ପାଦକ ପଦ୍ମନାଭ ପଣ୍ଡା, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତିସଭ୍ୟ ମଧୁସୂଦନ ବଲ ପ୍ରମୁଖ ଉପସ୍ଥିତ ରହି ବଡ଼ଚଣାର ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ମହାବିନାୟକ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆଜିର ଉତ୍ସବରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଶୀ ନୃତ୍ୟର ଭରପୁର ମଜା ନେଇଥିଲେ ଦର୍ଶକ। ଏହି ମେଳା ପଡ଼ିଆରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟବସାୟିକ ଷ୍ଟଲ୍ ବୁଲି ଦେଖିଥିଲେ ଦର୍ଶକ। ବଡ଼ଚଣା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣାରୁ ଅନିଲ ଦାସଙ୍କ ରିପୋର୍ଟ, ପ୍ରତିକ୍ଷ୍ୟା ନିୟୁଜ।